ରୁଙ୍ଗଟା ମାଇନ୍ସ କାରଖାନା ରାସ୍ତା ଅବରୋଧ କଲେ ବ୍ରାହ୍ମଣୀ ଟ୍ରକ୍ ଆସୋସିଏସନ।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଥିବା ରୁଙ୍ଗଟା ମାଇନ୍ସ କାରଖାନାର ମନମୁଖୀ କାର୍ଯ୍ୟ ପାଇଁ ରାସ୍ତାରେ ଧାରଣାରେ ବସିଲେ ସ୍ଥାନୀୟ ବ୍ରାହ୍ମଣୀ ଟ୍ରକ୍ ମାଲିକ ଆସୋସିଏସନର କର୍ମକର୍ତ୍ତା।
ପରମିଶନର ଟର୍ମ ପ୍ରଡକ୍ଟିଭ ୱେରେ ଆଇଆଇସିଙ୍କୁ ଦେଇକି, ଏସପିଙ୍କୁ ଲେଟର ଦେଇକି, କଲେକ୍ଟରଙ୍କୁ ଦେଇକି, ତାପରେ ବସିବ କେମିତି? କିଏ କ୍ୱେଶ୍ଚନ କରିପାରିବ?
ସୂଚନା ମୁତାବକ, କାରଖାନା ସ୍ଥାପିତ ହେବା ପରେ ଏଠାରେ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣ ନିଜର ଜମିବାଡ଼ି ହରାଇଥିବା ବେଳେ ତାଙ୍କ ପେଟ ପାଉଣାକୁ ଅଣଦେଖା କରୁଛି ରୁଙ୍ଗଟା କମ୍ପାନୀ। ଏଥିରେ ଟିକେ ମାତ୍ର ସହାୟତା କରୁନାହିଁ ସ୍ଥାନୀୟ ପ୍ରଶାସନ। ଆଜି ଏହିପରି ଅବରୋଧ ଘଟଣା ଦେଖିବାକୁ ମିଳିଛି କାରଖାନା ଅଞ୍ଚଳରେ। ବିଗତ କିଛି ବର୍ଷ ହେବ କାରଖାନାରୁ ମାଲ ପରିବହନ ହୋଇଚାଲିଛି। ଏଥିରେ ସ୍ଥାନୀୟ ଟ୍ରକ୍ ମାଲିକଙ୍କୁ ଅଣଦେଖା ତଥା ପରିବହନ କରିବାକୁ ପାତର ଅନ୍ତର ଦେଖାଇଛି କମ୍ପାନୀ କର୍ତ୍ତୃପକ୍ଷ। ସ୍ଥାନୀୟ ଲୋକେ ପୂର୍ବରୁ ବାରମ୍ବାର ଧାରଣା ଦେଇଥିଲେ, କମ୍ପାନୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ କମ୍ପାନୀ ପ୍ରତିଶ୍ରୁତି ଯେତିକି ପାଣିରେ ଗାର ସଦୃଶ। ଧାରଣାକାରୀଙ୍କ କହିବା ଅନୁଯାୟୀ, କମ୍ପାନୀ ପକ୍ଷରୁ ମଧ୍ୟ ପରିବହନ ବ୍ୟବସ୍ଥାରେ ଲିଖିତ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାହା କୁଆଡ଼େ ଉଭେଇଗଲା। ଯଦି କର୍ତ୍ତୃପକ୍ଷ ପରିବହନର 30% ସ୍ଥାନୀୟ ଟ୍ରକ୍ ମାଲିକ ଦାବି ଅନୁଯାୟୀ ଦେଇଥାନ୍ତେ, ଆଜି ଗାଡ଼ି ପଡ଼ି ରହିନଥାନ୍ତା କି ଫାଇନାନ୍ସ କମ୍ପାନୀ ଗାଡ଼ିଗୁଡ଼ିକୁ ଟାଣି ନେଇନଥାନ୍ତା, ଯାହାଦ୍ୱାରା ଗାଡ଼ି ମାଲିକ ନିଜ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ। ଏକ ପକ୍ଷରେ ଧାରଣା ଶାନ୍ତି ଶୃଙ୍ଖଳାର ସହ ଚାଲିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଦେଖାମିଳି ନଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ ଆସିଥିବା ଅଧିକାରୀ ତହସିଲଦାର ଓ ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ର ବିଭିନ୍ନ ଆଳ ଦେଖାଇ ତଥା ପ୍ରଶାସନକୁ କୌଣସି ଅବଗତ ନ କରାଇ ଧାରଣା ଚଳାଇ ପାରିବ ନାହିଁ ବୋଲି ଧମକ ଦେଇ ଜନସାଧାରଣଙ୍କୁ ଧାରଣା ଉଠାଇ ଦେଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଧାରଣାକାରୀଙ୍କ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଓଡ଼ାପଡ଼ାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଓଡ଼ାପଡ଼ା ବ୍ଲକର ରୁଙ୍ଗଟା ମାଇନ୍ସ କାରଖାନା ନିକଟସ୍ଥ ଏକ ପରିବହନକୁ ନେଇ ଜାମ୍ ହେଇଥିଲା ଓ ସେଠାରେ ତାଙ୍କର ମତାମତ ନିଆଯାଇଥିଲା କି ଏଇ ଧାରଣା କ'ଣ ପାଇଁ ଦେଇଛନ୍ତି, ଯାହାକି ତାଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା କି ଲୋକାଲର ଯେଉଁ ଗାଡ଼ି ମାଲିକମାନଙ୍କର ଅଛି, ତାଙ୍କ ଗାଡ଼ିକୁ ଲୋଡ଼ିଂ ଦିଆଯାଉ ନାହିଁ ଓ ଯାହାଦ୍ୱାରା ସେମାନେ ବାଧ୍ୟ ହୋଇକି ଗାଡ଼ି ପଡ଼ି ରହୁଛି ଓ ଫାଇନାନ୍ସ କମ୍ପାନୀମାନେ ଗୋଟେ ପରେ ଗୋଟେ ଗାଡ଼ି ନେଇ ଚାଲିଛନ୍ତି। ଏଥିରେ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ସହଯୋଗ କରୁନାହାନ୍ତି କି କୌଣସି ଆମର ପ୍ଲାଣ୍ଟର କର୍ତ୍ତୃପକ୍ଷ ଆଗକୁ ଆସି ଏହି ସ୍ଥାନୀୟ ବାସୀଙ୍କୁ କିପରି ଉନ୍ନତି ହୋଇପାରିବ ତା ପ୍ରତି ଧ୍ୟାନ ଦେଉନାହାନ୍ତି। ଆମେ
ଆଜ୍ଞା, କିଛି ନିଆଯାଏନି। ଆପଣ ମିଡ଼ିଆକୁ ସାର୍ ସାମ୍ନା କରନ୍ତୁ, ପ୍ରେସର ଅଛନ୍ତି, କହୁନାହାନ୍ତି କାହିଁକି? ଆପଣଙ୍କୁ ନ କହିଲେ ଲାଗି ଜିଲ୍ଲାପାଳ?
ନାଇଁ, କୌଣସି ଜିଲ୍ଲାପାଳ ମୋତେ କିଛି କହିନାହାନ୍ତି ନ କହିବା ପାଇଁ।
ଟ୍ରକ୍ ଆସୋସିଏସନର ଜଣେ ମେମ୍ବର।
କ'ଣ କହିବା, କାହିଁକି ଆପଣମାନେ ଆଜି ଏଠି ଧାରଣା ଦେଇଛନ୍ତି?
ଆଜ୍ଞା, ଦୀର୍ଘ ଦେଢ଼ ବର୍ଷ ହେଲା ରୁଙ୍ଗଟା ମାଇନ୍ସ ଆମ ସହିତ ମାଲ ପରିବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଦେଲା ପରେ ଆଜି ପର୍ଯ୍ୟନ୍ତ ଆମ ସହିତ ଖେଳୁଛି। ଦୀର୍ଘ ଦେଢ଼ ବର୍ଷ ପରେ ସବୁଥର ଲେଟର୍ ଦେଇଛି, ତା ବାଦ ତାଙ୍କ ସହିତ ମିଟିଂ ହେଇଛି ଆମର ପ୍ରେସିଡେଣ୍ଟ ସୁଧୀର ସାମଲଙ୍କ ଉପସ୍ଥିତିରେ। ତା ବାଦ ପରିବର୍ତ୍ତନର କୌଣସି ଆମକୁ ବଞ୍ଚିତ ହେଉଛି।
ଆପଣଙ୍କ ବର୍ତ୍ତମାନ ଆପଣଙ୍କ ଗାଡ଼ି ଲାଗିପାରୁନି?
ନା, କୌଣସି ଗାଡ଼ି ଆମର ଲାଗିପାରୁନାହିଁ, ଯାହାକି ବାହାର ଗାଡ଼ି ଏଠି ଚାଲୁଛନ୍ତି। ଆମର ଜମି ବାଟି ସବୁ ଗଲା ପରେ ଆପଣ ବି ଦେଖିପାରୁଥିବେ ଗାଡ଼ି କେତେ ଯାଉଛନ୍ତି ବାହାର ଗାଡ଼ି। ଆମର ଗୋଟିଏ ବି ଗାଡ଼ି ଆଜି ପର୍ଯ୍ୟନ୍ତ ଚାଲିପାରୁନାହାନ୍ତି। ପ୍ରତି
କମ୍ପାନୀ ବିରୁଦ୍ଧରେ ଆଗାମୀ ଦିନରେ କ'ଣ ପଦକ୍ଷେପ?
କମ୍ପାନୀ ତାଲା ପକାଇବୁ ଆମେ ଆଗାମୀ ଦିନରେ। ଆମ ବ୍ରାହ୍ମଣୀ ଆସୋସିଏସନର ଯେତିକି ମେମ୍ବର ଅଛୁ, ଆଗାମୀ ଦିନରେ କମ୍ପାନୀ ବି ତାଲା ପକାଇବା ପାଇଁ ଆମେ ପଛେଇବୁନି।
କମ୍ପାନୀ କର୍ତ୍ତୃପକ୍ଷ କୌଣସି ଆଲୋଚନା କରୁନାହାନ୍ତି?
କମ୍ପାନୀ ପ୍ରଶାସନ ବି ଆମକୁ ସାଥ ଦେଉନାହାନ୍ତି। ଏଇଟା କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା କରୁଛନ୍ତି, ଯେମିତି ଆସିକି କରିକି ଯେମିତି ଚକୋଲେଟ୍ ଦିଅନ୍ତି, ବଣ୍ଡେଇକି ଦେଇକି ପଠେଇ ଦେଉଛନ୍ତି କମ୍ପାନୀ ଆମକୁ।
ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ ଆମର ପେଟ ପାଟଣା ପାଇଁ। ଆମର ଅଲରେଡ଼ି ପିଲା ଛୁଆ ଆମର ଘରେ ମାନେ ଭୋକ ଉପାସରେ ମରିବା ପୋଜିସନ୍ ହେଲାଣି। ଫାଇନାନ୍ସ ଅଲରେଡ଼ି ଆମର ଯେଉଁ ଭଳିଆ ଗାଡ଼ି ଟାଣି ନେଲାଣି, ଅଲରେଡ଼ି 10ଟା ଗାଡ଼ି ଟାଣି ସାରିଲାଣି। ଆହୁରି କାଲି ଗୋଟେ ଗାଡ଼ି ଟାଣିଛି, ପୁରା ପୋଲିସ ଲଗେଇ ଗାଡ଼ି ଟାଣୁଛି। ଯଦି ଆମର ଏଇ ଏରିଆରେ ଦୀପ ତଳ ଯେମିତି ଅନ୍ଧାର, ଆମ ଦୀପ ତଳ ଯେମିତି ଅନ୍ଧାର, ମାନେ ଆମ ଏରିଆରେ ଏତେ କମ୍ପାନୀ ଅଛି, କିନ୍ତୁ 150 200 ଗାଡ଼ି ନିଜ।
ହେଇପାରୁନାହାନ୍ତି। ଆମର ଗୋଟେ ପ୍ରଶାସନ ବି ଠିକ୍ ନାହିଁ, କାରଣ ପ୍ରଶାସନ ଯଦି ଠିକ୍ ଥାନ୍ତା ତାହେଲେ ଏ ଗାଡ଼ି ଗୁଡ଼ାକ କମ୍ସେ କମ୍ ଦିନକୁ ଦୁଇଟି ପାଞ୍ଚଟି ତ କମ୍ସେ କମ୍ ଗୋଟେ ଗାଡ଼ି କମ୍ପାନୀ ତ ଲୋଡ଼ ହେଇପାରିବ। ଟୋଟାଲ୍ ଲୋଡ଼ ଦେଉନି। ଏ ରୁଙ୍ଗଟା କମ୍ପାନୀ କୁହାହେଲା ତୁମର 100% ଦିଅନି, 30% ମାଲ ଦିଅ, ଡେସ୍ପାଚର 30% ମାଲ ଦିଅ। ସେ ତଥାପି ରାଜି ହେଇଥିଲେ, ଆମକୁ ଡେଟ୍ ଉପରେ ଡେଟ୍ ଉପରେ ଡେଟ୍ ଯାଇ ଚାଲିଲେ, ଲିଖିତ ଉପରେ ଦେଇ ଚାଲିଲେ, କିନ୍ତୁ ଆମକୁ ଦେଲେ ନାହିଁ। ଆମର କଲେକ୍ଟରଙ୍କ ସହିତ ତାଙ୍କର ମିଟିଂ କରାଇଲେ ଯେ ଆମେ କରେଇବୁ, ଆମର ଫାଇନାଲ୍ କରେଇବୁ, ଡେଟ୍ ଦେଲେ। ତଥାପି ଆମେ ପୁରା ଶାନ୍ତି ଶୃଙ୍ଖଳାରେ ବସିଲୁ ଯେ ଆମକୁ ଡେଟ୍ ମିଳିବ, ଆମକୁ ଆମେ ଲୋଡ଼ ପାଇବୁ, ଆମର ଜୀବନ ଜୀବିକା ଭଲ ଚାଲିବ। କିନ୍ତୁ ତଥାପି ସେ ଆମକୁ କଥା ଶୁଣିଲେନି। ତା ଫଳରେ ବାଧ୍ୟ ହେଇକି ଆଜି ଆମେ ଆସିକି ଏଇଠି ବସିଛୁ।
ମୁଁ ପ୍ରସେନଜିତ, ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘର ଜଣେ ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ଆପଣମାନେ ଧାରଣାରେ ବସିଛନ୍ତି, ଏଥିନେଇ କ'ଣ କହିବାକୁ ଚାହିଁବେ?
ଆମର ଏଠି ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କି ଆମ ଅଞ୍ଚଳର ଯେତେ ସବୁ ଶିଳ୍ପ ପ୍ରତିଷ୍ଠାନ ରହିଛି, ଆମକୁ ଆମର ଉଚିତ ମୂଲ୍ୟ ପ୍ରଦାନ କରୁଛନ୍ତି। ତାହା ତୁଳନାରେ ରୁଙ୍ଗଟା ଷ୍ଟିଲ୍ ଆମକୁ ଆମର ଉଚିତ ମୂଲ୍ୟ ଦେଉନାହିଁ, ତାହା ତୁଳନାରେ ବହୁତ କମ୍ ଦେଉଛି, ଯାହାଦ୍ୱାରା କି ଆମ ଟ୍ରକ୍ ମାଲିକମାନେ ଆମେ ଟ୍ରକ୍ ଚଲାଇବା ପାଇଁ ବହୁତ କଷ୍ଟସାଧ୍ୟ ହେଉଛି। ଆଉ ଆମେ
କୌଣସି ପ୍ରକାର ଧାରଣା ନେଇ କିଛି ପ୍ରତିଶ୍ରୁତି ମିଳିଥିଲା କି କୌଣସି ପ୍ରକାର ଆପଣଙ୍କୁ କାହିଁକି ନ୍ୟାଯ୍ୟ ଦେଉନାହାନ୍ତି?
ଆମେ ଗଲା ମାସ 25 ତାରିଖରେ ଲିଖିତ ଅଭିଯୋଗ କରିଥିଲୁ। ଜିଲ୍ଲା ପ୍ରଶାସନ ଏବଂ ରୁଙ୍ଗଟା କର୍ତ୍ତୃପକ୍ଷ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କି 15 ତାରିଖ ସୁଦ୍ଧା ଏହାର ଏକ ସ୍ଥାୟୀ ସମାଧାନ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ସମାଧାନ ନ ହେବାରୁ ଆମେ ଆଜି ଧାରଣାରେ ବସିଥିଲୁ।
କିଛି ସମୟ ଦେଖିବାକୁ ମିଳୁଛି ଯେ ଆପଣଙ୍କୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସହାନୁଭୂତି ମିଳୁନି। କ'ଣ କହିବେ ପ୍ରଶାସନକୁ ନେଇ?
ନାଇଁ, ଆମେ ଆମ ଏଇ ଧାରଣା ଦ୍ୱାରା ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆମେ ଅବଗତ କରାଉଛୁ ଯେ କି ଏହାକୁ ଏକ ଦୃଷ୍ଟିଗୋଚର କରି ଏହାର ଏକ ସ୍ଥାୟୀ ସମାଧାନ କରନ୍ତୁ। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଯଦି ପରବର୍ତ୍ତୀ ସମୟରେ କୌଣସି ପ୍ରକାର ସମାଧାନ ନ ମିଳେ, କ'ଣ କରିବା ପାଇଁ ଚାହିଁବେ ଆଗକୁ?
ଆମେ ସେ ପ୍ରତି ଧ୍ୟାନ ଦେବୁ ଯେ କେମିତି ଆମେ ଆମର ହକ୍ ପାଇଁ ଲଢ଼େଇ କରୁଛୁ, ଆମେ କେମିତି ଆମ ହକ୍ ପାଇବୁ, ସେଥିପାଇଁ ଆମେ ଆମ କୋସିସ ଜାରି ରଖିବୁ।
ଧନ୍ୟବାଦ।